ସୂଚନା ମିଳିଲା ଆଉ କୋଉଠି ଭାଲୁ ଲୁଚିଛି ବୋଲି ଯାହା ସୂଚନା ଆସିଲା, ଆଉ କେମିତି କଣ ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ଆମ ଗୋପୀନାଥପୁର ଗାଁର ଲୋକ ଫୋନ କରି ଜଣେଇଲେ ଆମକୁ ଯେ ଏମିତି ଭାଲୁ ଆମର ପଶିଛି ସେ ଗାଁରେ। ସାଙ୍ଗେ ସାଙ୍ଗେ ମୁଁ ଖବର ପାଇ ଆମର ଯୋଉ ବନପାଳ ଅଛନ୍ତି ଦେବରାଜ ରାଉତ ଆଉ ଅନ୍ୟାନ୍ୟ ସ୍କ୍ୱାଡ ପିଲାକୁ ପଠେଇଲି ସେ ଜାଗାକୁ। ସେ ବନପାଳ ଯାଇକି ଦେଖିଲେ ସେ ବାଡ଼ି ଭିତରେ କୋଉଠି ଲୁଚି ଥାଇପାରେ, କିଛି ଜାଣିପାରିଲେ ନାହିଁ। ତେଣୁ ସେଠି ସ୍କ୍ୱାଡକୁ ମୁତୟନ କରିଦେଇକି ସେ ଆସିଲେ। ଆଉ ଏବେ ବି ଆମ ସ୍କ୍ୱାଡ ପିଲା ତାକୁ ଜଗିଥିଲେ। ଏଇ ଜୋର ବର୍ଷା ହେଲା, ଏବେ ଆଉ କିଛି ଜଣା ନାହିଁ। ତ ଆମେ ନଜର ରଖିଛୁ ତାକୁ।
ଯାହା କୁହାଯାଉଛି କି ମାନେ ଗୋପୀନାଥପୁର ତ ଭାଲୁ ପଶିଥିଲା, ବର୍ତ୍ତମାନ ଯାହା କୁହାଯାଉଛି କି କେନ୍ଦ୍ରମନ୍ତ୍ରୀଙ୍କ ଘରେ ବାଡିରେ, ନିଜ ବାଡିରେ ତାଙ୍କର ଭାଲୁ ଲୁଚିଛି ବୋଲି ଲୋକମାନେ ସୂଚନା ଦେଲେ, ସେ ବିଷୟରେ କେମିତି କଣ ମାନେ ବନ ବିଭାଗ କର୍ମଚାରୀ କେମିତି
ନା, ୟା ପୂର୍ବରୁ ବି 8 ଦିନ ପୂର୍ବରୁ ଦିନେ ସକାଳୁ ସକାଳୁ ଖବର ଆସିଲା ଯେ ଭାଲୁଟା ପଶିଲା, ସେଇ ଗାଁରେ ପୁଣି ପଶିଥିଲା। ଆମେ ସେତେବେଳେ ବି ମୁଁ ବି ନିଜେ ଯାଇଥିଲି, ଯାଇକି ଆମେ ସେ ବାଡ଼ିଟାକୁ କର୍ଡନ କରି ରଖିଥିଲୁ। ସେ ବାଡ଼ିରେ ଆମେ ଦିନରେ ଆଉ ଭାଲୁକୁ ଆମେ ତାକୁ ଡିଷ୍ଟର୍ବ କରିବା ପାଇଁ ଚାହିଁଲୁନି, କାହିଁକିନା କୁଆଡ଼େ କ'ଣ ବାହାରିବ ଯଦି ଲୋକଙ୍କୁ ପୁଣି ମାନେ ଆହତ କରିବ। ତେଣୁ ଆମେ ଖାଲି କର୍ଡନ କରି ରଖିବା କଥା, ତାକୁ ୱାଚ୍ କରିବା କଥା। ସେ ସନ୍ଧ୍ୟା ହେଲେ ପରେ ଯଦି ବି ରହିଯାଇଥିବ ସେଟା ଆପେ ପଳେଇବ।
ବର୍ତ୍ତମାନ
ଯିବା ଆସିବା ବାଟ। ଆଉ
ଯାହା ସୂଚନା ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, କୋଉଠି ମାନେ ବର୍ତ୍ତମାନ ଭାଲୁ କୋଉଠି, କେନ୍ଦ୍ରମନ୍ତ୍ରୀଙ୍କ ବାଡିରେ ବୁଦାରେ ଅଛି ନା ଅନ୍ୟ କୋଉଠି?
ଯାହା ଲୋକଙ୍କ କହିବା କଥା, ସେ ବାଡ଼ିରେ ସେ ତ ବିଭିନ୍ନ ଲୋକଙ୍କର ବାଡ଼ି ପୁରା ଲାଗିଛି, ବହୁତ ଲୋକଙ୍କର ବାଡ଼ି ଲାଗିଛି। ସେ ବାଡ଼ି ଭିତରକୁ ବି ଯିବା ବି ସମ୍ଭବ ନୁହଁ। ଆଉ ଆମେ ଚାହୁଁନୁ, ଯଦି ବି ଆମେ ଖୋଜିଥାନ୍ତୁ କି ଆମର ଆବଶ୍ୟକ କିଛି ପଡ଼ୁନାହିଁ, କାହିଁକିନା ସେଠି ଗଲା ବାଦ ଯଦି ବି ସେ ଥିବ, ସେ ପୁଣି ବାହାରିକି ଦୌଡ଼ିବ, କାହାକୁ କ'ଣ ସାମ୍ନାକୁ ଯଦି ପାଇବ ସେ ପୁଣି ତାକୁ ଆହତ କରିବ। ତେଣୁ ଆମେ ଚାହୁଁନୁ, କେବଳ ଆମେ ସେଇ ଜାଗା ୱାଚ୍ କରି ରଖିଛୁ କୋଉଠି ବାହାରିବ। ସେଠି ପ୍ରାୟ ବାହାରିବନି ଦିନରେ, ସେ ସନ୍ଧ୍ୟା ହେଲେ ପୁଣି ବାହାରିବ ଏବଂ ବାହାରିକି ସେ ପଳେଇବ ଆପେ।
ଯଦି ବି ଥାଏ, ସେ କେନ୍ଦ୍ରମନ୍ତ୍ରୀଙ୍କ ବାଡିରେ ଯୋଉ ବୁଦା ଅଛି, ସେ ବୁଦା ଭିତରେ ଯଦି ଥାଏ ତାହେଲେ ପଳେଇଯିବ ସନ୍ଧ୍ୟା ବେଳକୁ।
ହଁ, ପଳେଇଯିବ ନିଶ୍ଚିତ।